Reporters Today, Odisha's fastest growing web news channel.
କନିଷ୍ଠ ଯନ୍ତ୍ରୀଙ୍କୁ ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେର ମାଡ଼ ମାରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଜନତା ପାର୍ଟି। ବିଜେପି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ଗିରଫ ଦାବି କରିଛି। ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ବିଧାୟକ ଆଇନକୁ ହାତକୁ ନେଇଛନ୍ତି। ସେ ଗୁଣ୍ଡା ଭଳି ଆଚରଣ କରିଛନ୍ତି। ସଭ୍ୟ ସମାଜରେ ଏପରି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ବିଧାୟକ ଗତକାଲି ନିଜର ଭୁଲ ସ୍ୱୀକାର କରିଥିଲେ। ପୋଲିସ ପାଖରେ ସମସ୍ତ ପ୍ରମାଣ ରହିଛି, କିନ୍ତୁ କ'ଣ ପାଇଁ ଗିରଫ କରୁନି ସେ ନେଇ ପ୍ରଶ୍ନ ଉଠିଛି। ଏହା ସହ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍ କ'ଣ ପାଇଁ ବୋଲି ଲେଖାଶ୍ରୀ ପ୍ରଶ୍ନ କରିଛନ୍ତି।
ଏତେ ବଡ଼ ବଡ଼ ଉଚ୍ଚ ପଦସ୍ଥ ସ୍ଥାନରେ ଥିଲା ବେଳେ ନିମ୍ନମାନର କାମ ହେଉଛି। ଜଣେ ଜେଇକୁ ବସ୍ ଉଠ କରାଉଛନ୍ତି ବିଧାୟକ, ତାହେଲେ ଦୋଷ କ'ଣ ମୁଖ୍ୟମନ୍ତ୍ରୀ ଏବଂ PWD ସେକ୍ରେଟାରୀଙ୍କର ବି ନୁହେଁ? ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଏକଥା ଆମେ ଲୋକଙ୍କୁ ପଚାରୁଛୁ, ସାଧାରଣ ଜନତାଙ୍କୁ ପଚାରୁଛୁ। ଯଦି ପାଟଣାଗଡ଼ ବିଧାୟକ ଜଣେ ସାମାନ୍ୟ ଜେଇଙ୍କୁ ଉଠବସ୍ କରାଉଛନ୍ତି ନିମ୍ନମାନର PWD କାମ ପାଇଁ, ତାହେଲେ PWD ମନ୍ତ୍ରୀ ଏବଂ PWD ସଚିବଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେବା ଉଚିତ ସିଏ କୁହନ୍ତୁ। ବହୁତ କଠୋର ଧାରା ରହିଛି ଭାରତୀୟ ପିଙ୍ଗଲ କୋଡ଼ରେ ୟା ବିରୁଦ୍ଧରେ। ତୁରନ୍ତ ଆମେ ଦାବି କରୁଛୁ ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗଣମାଧ୍ୟମରେ ନିଜେ ବିଧାୟକ ସରୋଜ ମେହେର ଆସିକି ତାଙ୍କ ଆଚରଣକୁ ସ୍ୱୀକାର କରିଛନ୍ତି, କହିଛନ୍ତି ହଁ, ମୁଁ ତାଙ୍କୁ ବସୁଟ କରେଇଲି। ୟା ପରେ ପୋଲିସକୁ ଆଉ କ'ଣ ପ୍ରମାଣ ଦରକାର? କ'ଣ ପାଇଁକି ଏବେ ଯାକେ ସରୋଜ ମେହେର ଗିରଫ ହେଇନାହାନ୍ତି, ଏ ପ୍ରଶ୍ନ ଆମେ ପଚାରୁଛୁ। ଆମେ ଆଶା କରୁଛୁ ଯେ ନବୀନ ବାବୁ, ଯେ ମୁଖ୍ୟମନ୍ତ୍ରୀ 20 ବର୍ଷ ହେବ ରହିଲେଣି, ତାଙ୍କର ପଞ୍ଚମ ପାଳି ଆରମ୍ଭ ହେଇଛି। ସବୁବେଳେ law will take its own course ବିଷୟରେ କୁହନ୍ତି। ଏଇ ଘଟଣାରେ ଆଟଲିଷ୍ଟ ତାଙ୍କ ପଞ୍ଚମ ପାଳିରେ, ଚାରିଟା ପାଳିରେ law did not take its own course, ପଞ୍ଚମ ପାଳିରେ ଆମେ ଆଶା କରୁଛୁ ଯେ law will take its own course. ଆଉ ଇଏ ଯେଉଁ ବିଧାୟକ ନ ହଉଣୁ, ଯେମିତି କୁହନ୍ତି ଘରେ ନ ପଶୁଣୁ ଚାଳ ମୁଣ୍ଡରେ ବାଜିବା, ଇଏ ବିଧାୟକ ନ ହଉଣୁ, ଇଏ ସେସନ୍ ଆରମ୍ଭ ନ ହଉଣୁ ରାସ୍ତାରେ ବୁଲିକିରି ସରକାରୀ କର୍ମଚାରୀଙ୍କୁ ଉଠବସ୍ କରାଇବା, ଡରେଇବା, ଧମକେଇବା ଆରୋପରେ ତାଙ୍କ ଉପରେ ଯେଉଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା, ତୁରନ୍ତ ରାଜ୍ୟ ସରକାର ତାଙ୍କୁ ନିଅନ୍ତୁ। ଏତେ ବଡ଼ ଘଟଣା ଘଟିଲା ପରେ ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଚରଣ ଉପରେ ବି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ପୁନଶ୍ଚ ଏ ପୁରା ଘଟଣାକୁ ଘୋର ନିନ୍ଦା କରୁଛୁ।
ଦେଖନ୍ତୁ, ବିଲକୁଲ ଗୁଣ୍ଡାରାଜ ନୁହେଁ। ଯଦିଓ ଏଇଟା ଆଚରଣଟା ଏତେ ଠିକ୍ ନୁହେଁ, କିନ୍ତୁ ଗୁଣ୍ଡାରାଜ ବୋଲି କହିହେବନି। ନିଶ୍ଚିତ ଭାବେ ସେଠି କିଛି ଗୋଟେ ଥିବ। ବିଧାୟକ କେଉଁ ପରିସ୍ଥିତିରେ ଏଭଳି କାର୍ଯ୍ୟ କଲେ, ତ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଗୁଣ୍ଡାରାଜ ବୋଲି ଆପଣ ଏଇଟା କହିପାରିବେ ନାହିଁ। ବାକି ଭିଡ଼ିଓ ତ ବହୁତ କିଛି ପ୍ରକାର ଭିଡ଼ିଓ ଭାଇରାଲ ହେଉଛି, ତ ତାପରେ କିଛି ମତାମତ ଦେବାଟା ବି ଆମର ଉଚିତ ନୁହେଁ। ତେଣୁ ଗୁଣ୍ଡାରାଜ ବୋଲି ନୁହେଁ, ସେ ପରିସ୍ଥିତି କ'ଣ ଥିଲା ସେ ବିଧାୟକ କହିପାରିବେ, ତ ତା ବିଷୟରେ ମୁଁ କେମିତି କହିପାରିବି? ଦୁନିଆରେ କ୍ଷମା ପ୍ରାର୍ଥନା ଏବଂ କ୍ଷମା ଦେବା ଏବଂ କ୍ଷମା ମାଗିବା ଠାରୁ ବଡ଼ ଜିନିଷ କିଛି ନାହିଁ। ଯଦି ବିଧାୟକ କ୍ଷମା ପ୍ରାର୍ଥନା କରିସାରିଛନ୍ତି, ତା ଉପରେ ଆମେ ଆଲୋଚନା କରିବା ଆବଶ୍ୟକତା କ'ଣ ଅଛି? ଆଉ ବିଜେପି ବାଲାଙ୍କର ତ କାମ କିଛି ନାହିଁ, ହାରିଗଲେ କିଛି କରୁନାହିଁ, ଯାହା ଭାସ୍ଫୋଟ ମାରିଥିଲେ କିଛି ନାହିଁ, ତେଣୁ ସେ କହିବେ ଗୁଣ୍ଡାରାଜ। ଆପଣ ଦେଖୁଛନ୍ତି ନବୀନ ବାବୁଙ୍କ ସରକାର ଗୁଣ୍ଡାରାଜ ହେଲାଣି ଆଜି ପର୍ଯ୍ୟନ୍ତ? ଗୁଣ୍ଡାରାଜ ଆପଣ ଦେଖୁଛନ୍ତି? ଏବେ ପୁରା ମୁଁ ଦେଖୁଥିଲି 4-5 ଦିନ ଏମିତି ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ଅହମ୍ମଦାବାଦରେ ଗୋଟେ ଏନ୍ସିପିର ଲେଡ଼ିକୁ ତାଙ୍କର ବିଜେପିର MLA ଯେଉଁ ଟାଇପ୍ର ଗୋଇଠା ମାରୁଥିଲେ ବିଚ୍ ବଜାର ଉପରେ, ସେ ଭିଡ଼ିଓ ଦେଖୁଛନ୍ତି? ଆମେ ତ ସେଭଳି ଗୁଣ୍ଡାରାଜ କରୁନୁ, ଗୁଣ୍ଡାରାଜ ସେମାନେ କରୁଛନ୍ତି।
ଭୁବନେଶ୍ୱରରୁ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।